ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆମାନଙ୍କର ଫେମସ୍ ଖାଇବା ମାଛ ପତ୍ର ପୋଡ଼ା କରିକି ଆପଣମାନଙ୍କୁ ଦେଖେଇବି। ବିନା ଚୁଲିରେ ଆମେ ଗ୍ୟାସ୍ରେ ୟାକୁ ପ୍ରସ୍ତୁତ କରିବା। ମାଛ ପତ୍ର ପୋଡ଼ା ପାଇଁକା ଆବଶ୍ୟକ ସାମଗ୍ରୀ, ଏଠି ମୁଁ 4 ପିସ୍ ରୋହି ମାଛ ନେଇଛି। ମାଛକୁ ମୁଁ ହାଲକା ଲୁଣ ହଳଦୀ ଦେଇକି ଭାଜି ଦେଇଛି। ଆପଣମାନେ ଚାହିଁଲେ ଆକୁ କଞ୍ଚା ମାଛରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଏଠି ମାଛକୁ ହାଲକା ଭାଜି ନେଇଛି। ତାପରେ ମାଛକୁ 4 ଖଣ୍ଡ କରିନେଇଛି, ଛୋଟ ଛୋଟ ପିସ୍ କରିନେଇଛି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ 5 ମିନିଟ୍ ପାଇଁକା ପାଣିରେ ଭିଜାଇ ଦେଇଥିଲି। ଆପଣମାନେ ନ ଚାହିଁଲେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। 4 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଟମାଟର, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ମୁଁ ଫାଳେଇକି ନେଇଛି। ପ୍ରଥମେ ଆମେ ମାଛରେ ବଟା ହେଇଥିବା ସୋରିଷକୁ ପକାଇ ନେବା। 2 ଚାମଚ ସୋରିଷ ତେଲକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କଞ୍ଚା ଲଙ୍କା, ପିଆଜ, ରସୁଣ, ଟମାଟରକୁ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ 5ରୁ 10 ମିନିଟ୍ ପାଇଁକା କଭର୍ କରିକି ରଖିବା। ତାପରେ ମୁଁ 4 ଖଣ୍ଡ କଦଳୀପତ୍ର ନେଇଛି। କଦଳୀପତ୍ରରେ ଅଳ୍ପ ଟିକେ ତେଲ ଲଗେଇକି ମୁଁ ଗ୍ୟାସ୍ରେ ଦେଖେଇ ଦେଇଛି। ଗ୍ୟାସ୍ରେ ଦେଖେଇବା ଦ୍ୱାରା ନିଆଁ ଆଞ୍ଚରେ କଦଳୀପତ୍ର ନରମ ଯାଇଛି। ତାପରେ ଆମେ କଦଳୀପତ୍ରର ମଝିରେ ମାଛର ଗୋଳିଆ ହେଇଥିବା ମାଛକୁ ରଖିନେବା। ରଖି ସାରିଲା ପରେ ଆମେ ପତ୍ରକୁ ଚାରିପଟ ସାଇଡ଼ରୁ ଆମେ ଭାଙ୍ଗିଦେବା। ଦେଖନ୍ତୁ, ଗୋଟେ ପ୍ୟାକେଟ୍ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ସୂତା ସାହାଯ୍ୟରେ ଆମେ କଦଳୀପତ୍ରକୁ ବାନ୍ଧିଦେବା। ବାନ୍ଧି ସାରିଲେଣି। ମୁଁ ଏହିପରି ଭାବରେ 2ଟି ପ୍ୟାକେଟ୍ ପ୍ରସ୍ତୁତ କରିଛି, ଦେଖିପାରୁଥିବେ। ତାପରେ ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ବଦଳରେ ଆପଣମାନେ ତାୱା ମଧ୍ୟ ବ୍ୟବହାର କରିପାରିବେ। କଡ଼େଇ ଏଠି ଗରମ ହେଇଗଲାଣି। ଏଠି ମୁଁ 2 ଚାମଚ ସୋରିଷ ତେଲ ପକାଇ ନେଲି। ତେଲକୁ ମୁଁ ଚାରିପଟକୁ, କଡ଼େଇର ଚାରିପଟକୁ କରିନେଲି। ତାପରେ ପ୍ୟାକେଟ୍ କରିଥିବା ମାଛକୁ ଆମେ କଡ଼େଇରେ ରଖିବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବା। ଆମେ 5 ମିନିଟ୍ ପାଇଁକା କଭର୍ କରିକି ରଖିବା। 5 ମିନିଟ୍ ପରେ ପୁଣି ଆମେ ମାଛକୁ ଲେଉଟେଇ ନେବା। ଏଥରକ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିବା। 10ରୁ 15 ମିନିଟ୍ ପରେ ପୁଣି କଭର୍ କାଢ଼ିକି ଚେକ୍ କରିନେବା। ପୁଣି ଆଉଥରେ ଆମେ ମାଛକୁ ଲେଉଟେଇ ନେଇ ହାଲକା ହାତରେ ପ୍ରେସ୍ କରିନେବା। 25ରୁ 30 ମିନିଟ୍ ପରେ ଦେଖନ୍ତୁ, ମାଛ ପତ୍ରପୋଡ଼ା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି।
ଦେଖନ୍ତୁ, ବଢ଼ିଆ ପାଗରେ ମାଛ ପତ୍ର ପୋଡ଼ା ପ୍ରସ୍ତୁତ ହୋଇଗଲା। ଫୋକ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ମାଛକୁ କାଢ଼ିକି ଦେଖାଉଛି। ମାଛଟି ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ଗ୍ୟାସରେ ପ୍ରସ୍ତୁତ କରୁଥିବାରୁ ସ୍ମୋକ୍ର ଫ୍ଲେଭର୍ ପାଇଁକା ମୁଁ ଏଠି ଗରମ କୋଇଲା ରଖିଛି। ଗରମ କୋଇଲା ଉପରେ ଗୋଟେ ଚାମଚ ଭଲ ଘିଅକୁ ପକାଇ ନେଇ ଆମେ 5 ମିନିଟ୍ ପାଇଁକା କଭର୍ କରି ନେବା। କୋଇଲାରୁ ବାହାରୁଥିବା ଧୂଆଁ ମାଛର ଚାରିଆଡ଼ିକି ହେଇଯାଇଛି। 5 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା। ପ୍ରସ୍ତୁତ ହୋଇଗଲା ମାଛ ପତ୍ର ପୋଡ଼ା। ଏଥରକ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।